ଛୁଆ ବି କାନ୍ଦିଲା, ମା ବି। ଅନଲାଇନ ପ୍ରେମ ମିଠା ମିଠା। ଗଁଦିଆ ଥାନା କ୍ୟାମ୍ପସରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ପରକୀୟା ପ୍ରୀତିରେ ମାତିଥିବା ସ୍ୱାମୀ ଓ ତାଙ୍କ ପ୍ରେମିକାଙ୍କୁ ଜଣେ ମହିଳା ଗୋଡ଼ାଇ ଘୋଷାରି ପିଟିଥିଲେ। ମାଡ଼ ଖାଇବା ପରେ ମଧ୍ୟ ବିଧବା ପ୍ରେମିକାକୁ ଛାଡ଼ିବାକୁ ଯୁବକ ନାରାଜ ହେବାରୁ ମାରପିଟ ଉଗ୍ର ରୂପ ନେଇଥିଲା। ପୋଲିସ କର୍ମଚାରୀ ପହଞ୍ଚି ବୁଝାସୁଝା କରି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲେ। ଗଁଦିଆ ଥାନା ଚିରୁଲେଇର ଜଣେ ବ୍ୟକ୍ତି ଭୁବନ ଥାନା କାଶୀପୁରର ବିଧବା ମହିଳାଙ୍କୁ ପ୍ରେମ କରୁଥିଲେ। ଫେସବୁକରୁ ଉଭୟଙ୍କ ମଧ୍ୟରେ ସମ୍ପର୍କ ଗଢ଼ି ଉଠିଥିଲା। ସମ୍ପୃକ୍ତ ବ୍ୟକ୍ତି ଦୁଇ ପୁଅ ମଧ୍ୟ ବିବାହିତ ହୋଇଥିବା ବେଳେ ପତ୍ନୀ, ପୁଅ ବୋହୂଙ୍କୁ ଛାଡ଼ି ସେ ପ୍ରେମିକାଙ୍କୁ ଧରି ମୌଜ ମଜଲିସ କରୁଥିଲେ। ଟାଟା ଏସି ଗାଡ଼ି ବିକ୍ରି କରିଦେଇ ସେ ଟଙ୍କା ପ୍ରେମିକାଙ୍କ ପଛରେ ଉଡ଼ାଉଥିଲେ।
ନା କଣ?
ନା କଣ?
ସଙ୍ଗୀତା।
କୋଉଠୁ ଆସିଥିଲ? ଘର କୋଉଠି?
କାଶୀପୁର।
କାଶୀପୁର। କାଶୀପୁର କୋଉ କାଶୀପୁର?
ଭୁବନ।
ଭୁବନ କାଶୀପୁର।
ତମକୁ କଣ ପାଇଁ ସେ ସ୍ତ୍ରୀ ଲୋକ ମାରୁଥିଲେ?
ଗୋରା କାଶୀପୁର, ଗୋରା କାଶୀପୁର। ଆଁ?
ହୁଁ।
ତମକୁ ସେ ସ୍ତ୍ରୀ ଲୋକଟା କାହିଁ ମାରୁଥିଲେ? କଣ ହେଇଛି?
କଣ ହେଇଛି ତମର?
ମୋ ସ୍ୱାମୀ ସହିତ ଯାଇଥିଲି ଭାରି।
କାହା ସ୍ୱାମୀ ସାଙ୍ଗରେ?
ଯିଏ ମାଇଲେ।
ତାଙ୍କ ସ୍ୱାମୀ ସାଙ୍ଗେ ପଳେଇଥିଲ ତମେ? ଆଁ, କମ ଯାଇଥିଲ ତାଙ୍କ ସ୍ୱାମୀ ସାଙ୍ଗରେ?
ତାଙ୍କ ସ୍ୱାମୀ କଣ କଣ ଝଗଡା ହେଲା ମୁଁ ଜାଣିନି। ସିଏ
ନାଇଁ, ତମେ ତାଙ୍କ ସ୍ୱାମୀ ସାଙ୍ଗେ କାହିଁକି ତମେ ତାଙ୍କ ସ୍ୱାମୀ ସାଙ୍ଗେ କାହିଁକି ଯାଇଥିଲ?
ଇଆଡେ ଅନେଇ କୁହ। ତମ ସ୍ୱାମୀ ନାହାନ୍ତି?
ସ୍ୱାମୀ ନାହାନ୍ତି।
ତମର ପୁଅ ଝିଅ କେତେଟା?
ଦିଟା।
ସେ କୋଉଠି ଅଛନ୍ତି ବର୍ତ୍ତମାନ?
ଏଇଟା ଝିଅଟା, ପୁଅଟା ଶାଶୁ ଘରେ।
ତମ ଶାଶୁଘର କୋଉଠି?
କରମୂଳ।
କରମୂଳ ତମ ଶାଶୁଘର। ତମେ ଶାଶୁଘର ରହୁନ? କରମୂଳରୁ ତମେ ପଳେଇଛ?
ତମ ସ୍ୱାମୀ କଣ କରୁଛନ୍ତି?
ନାହାନ୍ତି।
ଏ ସମ୍ପର୍କରେ ପରିବାର ଲୋକେ ଜାଣି ତାକୁ ବାରଣ କରିଥିଲେ ମଧ୍ୟ ସେ କିଛି ଶୁଣୁନଥିଲେ। 15 ଦିନ ହେଲା ସମ୍ପୃକ୍ତ ବ୍ୟକ୍ତି ପ୍ରେମିକାଙ୍କୁ ନେଇଯାଇ କୋଣାର୍କ ଅଞ୍ଚଳରେ ରହୁଥିଲେ। ଏ ସମ୍ପର୍କରେ ତାଙ୍କ ପତ୍ନୀ ଗଁଦିଆ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଥାନାକୁ ଡାକିବା ବେଳେ ସେ ପ୍ରେମିକାଙ୍କୁ ସାଙ୍ଗରେ ଧରି ଆସିଥିଲେ। ସ୍ୱାମୀଙ୍କ ସହ ପ୍ରେମିକାଙ୍କୁ ଦେଖି ମହିଳାଙ୍କ ମୁଣ୍ଡକୁ ପିତ୍ତ ଚଢ଼ି ଯାଇଥିଲା। ଚପଲ ଖୋଲି ଉଭୟଙ୍କୁ ଥାନା କ୍ୟାମ୍ପସରେ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ସେମାନଙ୍କ ମଧ୍ୟ ମହିଳାଙ୍କୁ ପାଲଟା ଆକ୍ରମଣ କରିଥିଲେ। ଉଭୟଙ୍କ ହତାହତିରେ ଥାନା କ୍ୟାମ୍ପସ ରଣକ୍ଷେତ୍ର ପାଲଟି ଯାଇଥିଲା। ପୋଲିସ କର୍ମଚାରୀ ପହଞ୍ଚି ସେମାନଙ୍କୁ ବୁଝାସୁଝା କରି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲେ।
କହୁନି କାନ୍ଦୁଛି କହୁଛି। ମୋ ଛୁଆ ଗୁଡ଼ିକ ହଇରାଣ ହରକତ। ଆମ ଘରେ ରୋଷେଇବାସ ନାହିଁ। ମୋ ସାନ ପୁଅଟି ଖାଲି ସବୁବେଳେ ଭେ ଭେ କାନ୍ଦୁଛି ସବୁବେଳେ, ବାପା ବୋଲି ପଚାରେ ନା, କାନ୍ଦୁଛି। ମୁଁ ଖାଇବା ପିଇବା ନାହିଁ 15 ଦିନ ହେଲା ମୋର।
ଏବେ କଣ ଚାହୁଁଛନ୍ତି?
ଆପଣ ମୁଁ ଚାହୁଁଛି ମୋ ସ୍ୱାମୀକି ମୁଁ ନେବି।
ତମ ସ୍ୱାମୀକି ନେବ?
ହଁ।
ତମ ସ୍ୱାମୀ ଯଦି ନ ଛାଡେ ତାଙ୍କୁ?
ସେ ତାର ଯଦି ରଖିବା କଥା ସେ ରଖିବ, ହେଲେ ମୋ ପାଖରେ ରହିବ। ସେ ରୋଜଗାର କଲେ ତାକୁ ଦବ, ଆମକୁ ବି ଦବ। ମୋ ସ୍ୱାମୀ ମୋର ଦରକାର, ମୋର କିଛି ଦରକାର ନାହିଁ, ମୋ ସ୍ୱାମୀ ଦରକାର।
ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।